କ୍ୟାପ୍ ବି ଲଗେଇଛନ୍ତି। ଆଉ ନାଟୁଗାଁ ପଞ୍ଚାୟତ ମୋ ଗର୍ବ। ଏମିତି ଗର୍ବ ଯେମିତି ନୟାଗଡ଼ ଜିଲ୍ଲାରେ ଫାଷ୍ଟ ହବ। ଚାଲ ଆସ। ହାଇସ୍କୁଲ ପିଲା ଏମିତି ହେଇଛି। ତୁ କେତେ ଟଙ୍କା ହେଲୁଣି? କୋଉ କ୍ଲାସ୍? ଦଶମ? ହଁ, ମୋଠୁ ଟଙ୍କା ହେଲାଣି। ଚାଲ ଯା, ଗଡ୍ ବ୍ଲେସ୍ you. ଚାଲ, ରେଜଲ୍ଟ ଭଲ କରିବ। ହଁ, ଚାଲ। ତାପରେ ଆଉ କିଏ ଆସିବେ?
ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମ ନାଟୁଗାଁ ପଞ୍ଚାୟତରେ ମୋ ଓଡ଼ିଶା ଆମ ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଛି। ଆଉ ଆସନ୍ତୁ, ଆଉ ମୁଁ ମୋ ସାଙ୍ଗମାନଙ୍କ ସହିତ ଯାଉଛି। ଆଉ ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଦେଖାହେବ। ମୁଁ ବ୍ଲଗ୍ ଭିଡ଼ିଓଟା ଆରମ୍ଭ କଲି। ଜୟ ଜଗନ୍ନାଥ।
ହେଇଥିବାରୁ ମୋ ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ଜନପ୍ରତିନିଧିମାନଙ୍କୁ, ଅଫିସରମାନଙ୍କୁ ଧନ୍ୟବାଦ ଦେଉଛି। ଗୋଟେ ବହୁତ ବଡ଼ କାମ କରିଛନ୍ତି। ସ୍କୁଲ ପିଲାମାନେ ଯେଉଁ ବହି ବସ୍ତାନି ଆଣୁଛନ୍ତି, ସେଥିରେ ଗୋଟେ ବ୍ୟାଗ୍ ଦିଆହେଉଛି। ଏଇଟା ବହୁତ ଗୋଟେ ବଡ଼ କଥା କରାହେଉଛି ଷ୍ଟୁଡେଣ୍ଟମାନଙ୍କୁ, ଛାତ୍ରମାନଙ୍କୁ, ତାଙ୍କୁ ଉତ୍ସାହିତ କରିବା ପାଇଁ। ଆମର ନୟାଗଡ଼ ନିର୍ବାଚନ ମଣ୍ଡଳୀରେ 47 ଗୋଟି ଗ୍ରାମ ପଞ୍ଚାୟତ ଅଛି। ଆମ ପଞ୍ଚାୟତ ନାଟୁଗାଁରୁ ଆରମ୍ଭ କରି ସର୍ଦ୍ଧାପୁର, କ୍ରିଦାସପୁର, ବାଲୁଗାଁରୁ ସେପଟେ ବିଜିପୁରରୁ ଆରମ୍ଭ କରି ଜହ୍ନିପଦାଠୁ ସେପଟେ କେନ୍ଦୁଢିପିଠୁ ଆରମ୍ଭ କରି ଓଡ଼ଗାଁ ବ୍ଲକର ସୁନାମୁହିଁ ପଞ୍ଚାୟତ ଏଠୁ 70-80 କିଲୋମିଟର ଦୂର ହେବ। ରୋହିବାଙ୍କ ପଞ୍ଚାୟତ, ଏମିତି ଏତେ ବଡ଼ ନିର୍ବାଚନ ମଣ୍ଡଳୀରେ ଆମର 47 ଗୋଟି ଟାଉନ ଅଛି। ନୟାଗଡ଼ ସହର ନାଟୁଗାଁ ଭଳି 10ଟି ପଞ୍ଚାୟତର ଯେତିକି ଲୋକ, ଗୋଟିଏ ଟାଉନରେ ସେତିକି ଲୋକ ରହୁଛନ୍ତି, 40,000 ଲୋକ ସଂଖ୍ୟା। ଓଡ଼ଗାଁ ସହର ଅଛି। ଆମର ଏତିକି ଜାଗାରେ ମିଟିଂ ହେବାର ଅଛି। ଏଠୁ ସରିଲା ପରେ ପୁଣି ନୟାଗଡ଼ ଟାଉନରେ ଗୋଟେ ସଭା ଅଛି। ଏଇ ସଭା ସେଠୁ ଫୋନ୍ କରୁଛନ୍ତି ଚେୟାରମ୍ୟାନ୍ ହେରିକା। ରୂପାନ୍ତକରଣରେ ସାମିଲ କରିବା ପାଇଁ ଯୋଜନା ଆରମ୍ଭ ହୋଇଛି ଏବଂ ଓଡ଼ଗାଁଠାରେ ପଲିଟେକ୍ନିକ୍ ହେଉ, ଖୁଣ୍ଟୁବନ୍ଧଠାରେ ଆଇଟିଆଇର କଥା ହେଉ, ଏସବୁ କଥା ଆଜି ଆମ ପାଇଁ ଗୋଟେ ଗୋଟେ ମାଇଲ ଖୁଣ୍ଟରେ ପରିଣତ ହେଇଛି। ସ୍ୱାସ୍ଥ୍ୟ ବିଭାଗର କଥା ମୁଁ କହି ରଖିବାକୁ ଚାହେଁ। ନୟାଗଡ଼ district headquarter hospital mother child care unit ହେଉ, ଏବେ ଆଉ ପୁଣି 100 ଶଯ୍ୟା ବଢ଼ିଲା। ରେକର୍ଡ ଟାଇମରେ କାମ ସରିଲା। ଅତ୍ୟାଧୁନିକ ଫାସିଲିଟି ଯୋଗାଇ ଦିଆଯାଉଛି। ରୂପରେଖ ପରିବର୍ତ୍ତନ ହେଇଛି। 250ରୁ
ଆଉ ଦେଖନ୍ତୁ, ଆମର ବର୍ତ୍ତମାନ ଛୋଟ ଛୋଟ ପିଲାମାନେ, ସ୍କୁଲ ପିଲାମାନଙ୍କୁ ଆମର ନିମନ୍ତ୍ରଣ କରାଯାଇଥିଲା। ସେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି। ଏଠି ଆମର ଛୋଟ ଛୋଟ ପିଲାଙ୍କୁ ଆଜି ଆମର 700 କିମ୍ବା 800 ପିଲାଙ୍କୁ ଏଠି ବ୍ୟାଗ୍ ବଣ୍ଟନ ହେବ। ଛୋଟ ବଡ଼ ପିଲା ସମସ୍ତଙ୍କୁ ବ୍ୟାଗ୍ ଦିଆଯିବ ଏବଂ ଗୋଟେ ଗୋଟେ କ୍ୟାପ୍ ଦିଆଯାଇଛି। ଆଉ ମୋ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମରେ ଛୋଟ ପିଲାଙ୍କୁ ନିମନ୍ତ୍ରଣ ହୋଇଥିଲା। ବର୍ତ୍ତମାନ ଚାଲନ୍ତୁ, ଆମେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଉପରକୁ ଯିବା। ଦେଖନ୍ତୁ, ଆମର ଏଠି ଛୋଟ ଛୋଟ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଅଛି। କାର୍ଯ୍ୟକ୍ରମ ପରେ କ'ଣ ରହିଛି କ'ଣ ନାହିଁ, ତାପରେ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଛୋଟ ଛୋଟ ଆମ ସ୍କୁଲର ଏମାନେ ଛୋଟ ଛୋଟ କଳାକାର ମାନେ, ତାଙ୍କୁ ଆମ ସ୍କୁଲ ତରଫରୁ ଶିଖାଯାଇଥିଲା ଏଇଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମ।
ତା ଭିତରେ କିଛି ଲୋକଙ୍କର ମାନ ଅବମାନ ଥିବ, କିଛି ଲୋକଙ୍କର ଆଉ କିଛି ଥିବ, ତାକୁ ମଧ୍ୟ ମୁଣ୍ଡେଇବେ। ତା ଭିତରେ କିଛି ପ୍ରଶଂସା ଥିବ, କିଛି ଅପବାଦ ଥିବ, ତାକୁ ମଧ୍ୟ ସାମ୍ନା କରି ଚାଲିବ। ସେଥି ବି ଭୟ ନାହିଁ। ମୋର ଗୋଟିଏ କଥା, ମୋ ରାଜନୈତିକ ଡିକ୍ସନାରୀରେ ମୋର କାର୍ଯ୍ୟକ୍ରମର। ତାପରେ ଜଗନ୍ନାଥଙ୍କ ପାଇଁ ଟିକେ ଗୋଟେ ଧ୍ୱନି ଦେବା। ସେତେବେଳେ ଦୁଇ ହାତ ଟେକିଦେବ, କାହିଁକିନା ଯେ ଦୁଇ ହାତ ଟେକି ଦେଇକି ଜଗନ୍ନାଥଙ୍କୁ ସମର୍ପି ଦେଇଛି, ତା ଜୀବନରେ ସବୁ କିଛି ଆଶୀର୍ବାଦ ମିଳିଯାଏ। ଜୟ ଜଗନ୍ନାଥ। ତମେ ସବୁ ମାଙ୍କର ପାଦକୁ ମୋର କୋଟି କୋଟି ନମସ୍କାର। ସବୁ ଗୁରୁଜନଙ୍କ ପାଦକୁ ମୋର କୋଟି କୋଟି ନମସ୍କାର। ସବୁ ଯୁବକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଓ ସଦିଚ୍ଛା। ହଁ, ସେ ଯିବେ। ହଉ, ଆସ। କାହାକୁ ଦିଆହବ? ଆସ ପିଲା, ଆସ, ଆସ ପିଲା, ଆସ, ଦୌଡ଼ିକି ଆସ। ଏରା ବଣ୍ଟା ସରିଛି ନା ସରିନି? ଦିଆହବ, ଗୋଟେ ଟୋକନ ଦିଆହଉଛି। ଆଉ ଆସ, ପଳେଇ ଆସ, ଆସ। ସୁନ୍ଦର ବ୍ୟାଗ୍ ହେଇଛି ଏଇଟା। ଓଡ଼ିଶାରେ କୋଉଠି ଏମିତି ବଣ୍ଟା ହେଇନଥିବ।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଦିଅ। ସବୁ ପିଲାଙ୍କୁ ଦିଆଯାଉଛି ଭଗବାନ, ସବୁ ପିଲାଙ୍କୁ ତ 700 ପିଲାଙ୍କୁ ମାନିବାକୁ ପଡ଼ିବ। ଟିକେ ତାଳି ଟିକେ ଦିଅ ସବୁ। କ୍ୟାପ୍ ବି ଲଗେଇଛନ୍ତି। ଆଉ ନାଟୁଗାଁ ପଞ୍ଚାୟତ ମୋ ଗର୍ବ, ଏମିତି ଗର୍ବ ଯେମିତି ନୟାଗଡ଼ ଜିଲ୍ଲାରେ ଫାଷ୍ଟ ହବ। ଚଲ ଆସ। ହାଇସ୍କୁଲ ପିଲାଙ୍କୁ ଦିଆହେଇଛି। ତୁ କେତେ ଟଙ୍କା ହେଲୁଣି? କୋଉ କ୍ଲାସ୍? ଦଶମ? ହଁ, ମୋଠୁ ଟଙ୍କା ହେଲାଣି। ଚାଲ ଯା, ଗଡ୍ ବ୍ଲେସ୍ you. ଚାଲ, ରେଜଲ୍ଟ ଭଲ କରିବ। ହଁ, ଚାଲ। ତାପରେ ଆଉ କିଏ ଆସିବେ? ଶିକ୍ଷା ପୁରସ୍କାର। ଦେଖୁଛ କେମିତି ଯୋଜନା ସବୁ ହେଲାଣି ସବୁ। ଆଗ ଆମେ ଯେତେବେଳେ ପଢୁଥିଲେ ଏମିତି ଥିଲେ, ମୁଁ ପ୍ରାଇଜ୍ ପାଇଥିଲି, ମୁଁ ଜାଣିନି, କିନ୍ତୁ ଆମ ଭଳି ଏମିତି ନଥିଲା। ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲକ୍ଷ୍ମୀର ଭଣ୍ଡାର।
ଚାଲନ୍ତୁ ବର୍ତ୍ତମାନ, ଆଉ ସେପଟେ ତ ଭିଡ଼ିଓ ମୁଁ କରିସାରିଲିଣି। ଚାଲନ୍ତୁ ଏବେ ବର୍ତ୍ତମାନ ଭୋଜି ଖାଇବା। ଆଉ ଭୋଜି ଦେଖନ୍ତୁ, ଆମର ଏଠି ସବୁ ଗ୍ରୁପ୍ ହେଇଯାଇଛି, ବ୍ୟାରିକେଡ଼ ବି ବୁଲି ଯାଇଛି। ଏପଟେ ଜେଣ୍ଟସ୍, ସେପଟେ ଲେଡ଼ିଜ୍। ଏଠି ଲେଖା ହେଇଛି ଆମର ଆମିଷ, ଆଉ ଯେଉଁମାନେ ସାଧା ଖାଇବେ ସେପଟେ ବି ସାଧା ଆଇଟମ୍ ଅଛି। ଆଉ ବର୍ତ୍ତମାନ ଆମେ ଆମିଷ ପଟେ ଛିଡ଼ା ହେଇଛୁ, କାହିଁକିନା ଆମେ ଆମିଷ ଖାଇବୁ। ଆଉ ଭିଡ଼ିଓଟା ଦେଖନ୍ତୁ। ବର୍ତ୍ତମାନ ମାନେ ଏତେ ଲୋକଙ୍କ ଭିତରେ ବି ପୁରା ମାନେ ଆମର ଗାଇଡ଼ଲାଇନ୍ ଠିକ୍ ଅଛି, କମ୍ୟୁନିଟି ଠିକ୍ ଅଛି, ସମସ୍ତେ ଠିକ୍ ଅଛନ୍ତି, କମିଟି ମେମ୍ବର ସମସ୍ତେ ଠିକ୍ ଅଛନ୍ତି। ଆଉ କେମିତି ଭଲରେ ଭଲରେ ସମସ୍ତେ ଖାଇବେ, ସେଥିପାଇଁ ଆମର ପୁରା ଆୟୋଜନ ବି ଅଛି। ଆଉ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି ଯେ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିଲା, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ ଆଉ ଲାଇକ୍ଟେ ବି କରିବେ। ରଖୁଛି ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।